ଇଣ୍ଡୋନେସିଆ ସହ ସାମରିକ କ୍ଷେତ୍ରରେ ସହଯୋଗ ପାଇଁ ଆଗକୁ ଆଗେଇଲା ରୁଷିଆ। ଯୁଦ୍ଧକୁ 3 ବର୍ଷ ପୂରି ସାରିଛି। ଅନ୍ୟପଟେ ଏବେ ରୁଷିଆର ପ୍ରାୟ ଅନେକ ଅସ୍ତ୍ରଶସ୍ତ୍ର ଶେଷ ହେବାକୁ ବସିଲାଣି। ଠିକ୍ ସେହିପରି ୟୁକ୍ରେନ ପ୍ରାୟ ଧ୍ୱଂସ ହୋଇସାରିଲାଣି। ଏହାସହ ଦେଶରେ ଥିବା ଯୁଦ୍ଧାସ୍ତ୍ର ମଧ୍ୟ ସମାପ୍ତ ହେବାକୁ ଯାଉଛି। ତେବେ ଏହି ପରିସ୍ଥିତିରେ ଏବେ ଇଣ୍ଡୋନେସିଆ ସହ ରୁଷିଆ କିଛି ସାମରିକ ଚୁକ୍ତି କରିପାରେ ବୋଲି ସୂଚନା ମିଳୁଛି। ଦୁଇ ଦେଶ ମିଳିତ ଭାବେ ଦେଶରେ ପ୍ରତିରକ୍ଷା ବଳକୁ ବଢ଼ାଇବା ଦିଗରେ ଆଲୋଚନା କରିବେ ବୋଲି ଶୁଣିବାକୁ ମିଳୁଛି। ଅନ୍ୟପଟେ ଏହାଦ୍ୱାରା ରୁଷିଆ ମଧ୍ୟ ଆଗକୁ ଯୁଦ୍ଧରେ ଲଢ଼ିବା ପାଇଁ ସାହାଯ୍ୟ ପାଇପାରିବ। ଅନ୍ୟପଟେ ଇଣ୍ଡୋନେସିଆ ମଧ୍ୟ ରୁଷିଆର ଜ୍ଞାନକୌଶଳର ପରିଚୟ ପାଇବ। ତେବେ ଗୋଟିଏ ପଟେ ଜାରି ରହିଛି ରୁଷିଆ-ୟୁକ୍ରେନ ଯୁଦ୍ଧ, ଆଉ ସେହି ସମୟରେ ଇଣ୍ଡୋନେସିଆ ସହ ଚୁକ୍ତି କରି ସାମରିକ ବଳକୁ ବଢ଼ାଇବାକୁ ପ୍ରୟାସ କରୁଛି ରୁଷିଆ। ଏଣୁ ଏହା ଯୁଦ୍ଧକୁ ଆହୁରି ବଢ଼ିବା ପାଇଁ ସହାୟକ ହେବ ବୋଲି କୁହାଯାଉଛି। ରୁଷିଆ-ୟୁକ୍ରେନ ୱାରକୁ 3 ବର୍ଷ ବିତି ସାରିଲାଣି। ତେବେ ଜେଲେନ୍ସ୍କି ଯୁଦ୍ଧ ବିରତି ପାଇଁ ସବୁ ସର୍ତ୍ତରେ ରାଜି ଥିବା କହିବା ବେଳେ ପୁଟିନ ଏନେଇ କିଛି ମୁହଁ ଖୋଲୁନାହାନ୍ତି। ଅନ୍ୟପଟେ ପୁଟିନ ଜେଲେନ୍ସ୍କିଙ୍କ ସହ କଥା ହେବାକୁ ଚାହାନ୍ତି ନାହିଁ ବୋଲି ସଫା ସଫା କହିଛନ୍ତି। ଏହାରି ଭିତରେ କେବେ ଦୁଇ ଦେଶରେ ଯୁଦ୍ଧ ବନ୍ଦ ହେବ ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଦୁଇ ଦେଶରେ ଅନେକ ଲୋକ ବନ୍ଦୀ ଭାବେ ରହିଛନ୍ତି। ରୁଷିଆ-ୟୁକ୍ରେନ ଯୁଦ୍ଧରେ ୟୁକ୍ରେନ ଅଧୀନରେ କିଛି ସୈନିକ ରହିଥିବା ବେଳେ ଅନ୍ୟ କିଛି ସୈନିକ ରୁଷିଆ ଦେଶରେ ରହିଛନ୍ତି। ଏଣୁ ଦୁଇ ଦେଶ ପରସ୍ପର ସୈନିକଙ୍କୁ ଦେଶକୁ ଫେରାଇବା ପରେ ଯୁଦ୍ଧରେ ବ୍ରେକ୍ ଲାଗିପାରେ ବୋଲି କୁହାଯାଉଛି। ତେବେ ଏଥିରେ ଜେଲେନ୍ସ୍କି ରାଜି ଥିବା ବେଳେ ଏଥିରେ ପୁଟିନ ରାଜି ଅଛନ୍ତି କି ନାହିଁ, ଏନେଇ କିଛି ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।